ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ। ମହାରାଜ, ସର୍ବପ୍ରଥମେ ମୋର ନମସ୍କାର ଘେନା କରନ୍ତୁ।
ନିଶ୍ଚୟ ନିଶ୍ଚୟ, ତୁମର ଭୂମିଷ୍ଠ ପ୍ରାଣିପାତ ମୁଁ ସ୍ୱୀକାର କରୁଛି ନଟ ମଉସା। କିନ୍ତୁ ଆଜି ମୁଁ ରାଜଦରବାରକୁ ଆସିବାରେ କିମ୍ପାଇଁ ବିଳମ୍ବ ଘଟାଇଛ ନଟ ମଉସା?
ମହାରାଜ, ଜାଣୁଛ ତ, ଏତେ ବଡ଼ ରାଜ୍ୟରେ କାମ ଧନ୍ଦା କରୁ କରୁ ଟିକେ ମୁଁ ଥକି ଯାଇଥିଲି ଆଉ ଟିକେ ଶୋଇ ପଡ଼ିଥିଲି ମହାରାଜ। ସେଥିପାଇଁ ଯଦି ଆପଣ ରାଗିଛ, ତାହେଲେ ରଖିଲେ ବି ଆପଣ, ମାରିଲେ ବି ଆପଣ, ଆଉ ଘଉଡ଼ାଇ ଦେଲେ ମଧ୍ୟ ଆପଣ।
କ'ଣ କହିଲ ନଟ ମଉସା? ସେଥିପାଇଁ ମୁଁ କେମ୍ପାଇ ତୁମକୁ ଏଇ ରାଜ୍ୟରୁ ତଡ଼ିଦେବି ବା ବାହାର କରିଦେବି? ଏମିତି କଥା କହି ମୋତେ ଆଉ ଲଜ୍ଜିତ କର ନା ନଟ ମଉସା।
ରାଜନ, ତାହେଲେ କେଉଁ କଥା କହିବା ପାଇଁ ମୋତେ ଏତେ ଶୀଘ୍ର ଡକେଇଲ?
ତାହେଲେ ଠିକ ଅଛି ନଟ ମଉସା, ସେହି କଥାଟା ତୁମରି ଆଗରେ ମୁଁ ପ୍ରକାଶ କରୁଛି ନଟ ମଉସା।
ଠିକ ଅଛି।
ଦେଖା ମୋ ହେଲା ତୋ ସାଥେ ନଟ ମଉସା, ମନେ ପଡ଼େ ସେ କାହାଣୀ ପୁରୁଣା କଥା, ମନେ ପଡ଼େ ସେ କାହାଣୀ ପୁରୁଣା କଥା। ଦେଖା ମୋ ହେଲା ତୋ ସାଥେ ନଟ ମଉସା, ମନେ ପଡ଼େ ସେ କାହାଣୀ ପୁରୁଣା କଥା। ନଟ ମଉସା, ବୁଝିଲ ତ? ପ୍ରାଣ ପ୍ରିୟା ମୋ ଅଙ୍କିତା ଏନ୍ତୁଡ଼ି ଶାଳରେ ଜନ୍ମ କରିବେନି କନ୍ୟା ଗଲେ ଆର ପୁରେ। ପ୍ରାଣ ପ୍ରିୟା ମୋ ଅଙ୍କିତା ଏନ୍ତୁଡ଼ି ଶାଳରେ ଜନ୍ମ କରିବେନି କନ୍ୟା ଗଲେ ଆର ପୁରେ। ଶୁଣିଲ ତ ନଟ ମଉସା? ଜନ୍ମିତ କନ୍ୟା ଦୁହିଁଙ୍କୁ ଯତନେ ପାଳିଛୁ, ରାତିକୁ ଦିବସ ଭାବି ମା ଭଳି ପୋଷିଛୁ। ତୋର ସେ ସହାନୁଭୂତି ଯାହା କଲୁ ମୋର ପ୍ରତି, ବେନି କନ୍ୟାର ବିବାହ ଲାଗଇ ଚିନ୍ତା। ଦେଖା ମୋ ହେଲା ତୋ ସାଥେ ନଟ ମଉସା, ମନେ ପଡ଼େ ସେ କାହାଣୀ ପୁରୁଣା କଥା, ମନେ ପଡ଼େ ସେ କାହାଣୀ ପୁରୁଣା କଥା।
ଏଇଥିପାଇଁ ଆପଣ ଏତେ ଚିନ୍ତିତ ଅଛନ୍ତି?
ହଁ ନଟ ମଉସା, ମୁଁ ଏଥିପାଇଁ ସଦା ସର୍ବଦା ଚିନ୍ତିତ ରହିଛି ନଟ ମଉସା।
ରାଜନ, ଦେଖନ୍ତୁ, ମୁଁ ଛୋଟଟାରୁ ବଡ଼ଟା ପର୍ଯ୍ୟନ୍ତ ତାଙ୍କର ଯତ୍ନ ପାତନ କରିଛି। ହେଲେ ଏବେ ତ ସେମାନଙ୍କର ବିବାହ ବୟସ ହେଇଯାଇଛି। ତେଣୁକରି ସେ ଦୁଇ ଜଣଙ୍କର ବିବାହ ମୁଁ ନିଶ୍ଚୟ କରେଇବି ରାଜନ।
ତୁମେ ଠିକ୍ କହିଛ ନଟ ମଉସା। ଯାହା ହେଲେ ମଧ୍ୟ ମୋ ବେନି କନ୍ୟା ସୋନାଲି ଓ ରୂପାଲୀଙ୍କ ପାଇଁ ଉପଯୁକ୍ତ ବରପ୍ରାପ୍ତ ଦେଖି ଏଇ ହାତରୁ ଦେଇ ହାତ କରି ନିଶ୍ଚୟ ଛନ୍ଦି ଦେବାକୁ ପଡ଼ିବ ନଟ ମଉସା।
ହଁ ରାଜନ, ମୁଁ ନିଶ୍ଚୟ ବାହାଘର ତାଙ୍କର କରେଇଦେବି।
ଏହା ହେଉଛି। ତାହେଲେ ଆଜି ତ ସମୟ ହୋଇଯାଇଛି ନଟ ମଉସା।
ହଁ।
ଯିବା ଆମ୍ଭେ ବିଶ୍ରାମ କକ୍ଷକୁ।
ତାହେଲେ
ମହାମନ୍ତ୍ରୀ ସୁମନ୍ତ।
ମହାରାଜ।
ବିଳମ୍ବ ନ କରି ଯିବା ଆମ୍ଭେ ବିଶ୍ରାମ ଶିବିରେ।
ହଁ ମହାରାଜ।